ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର କାରକେଡ଼ ବର୍ତ୍ତମାନ ପହଞ୍ଚିଲା ସରକାରୀ ବାସଭବନ ସମ୍ମୁଖରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିଲେ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିବେ ବର୍ତ୍ତମାନ ତାଙ୍କ ମର ଶରୀରରେ। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିଛନ୍ତି। ଗତକାଲି ମଧ୍ୟ ତାଙ୍କୁ ଦୁଇ ଦୁଇ ଥର ଦେଖିବା ପାଇଁ ଯାଇଥିଲେ। ଆଜି ମଧ୍ୟ ଆପଣ ଦେଖନ୍ତୁ ଶେଷ ଦର୍ଶନ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର, କାରଣ ତାଙ୍କ ମନ୍ତ୍ରିମଣ୍ଡଳର ଇଏ ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଥିଲେ। ତାଙ୍କର ସେଇଭଳି ଦକ୍ଷତା ରହିଥିଲା, ଦକ୍ଷତାର ସହ କାର୍ଯ୍ୟ କରୁଥିଲେ, ସମସ୍ତ ଅଧିକାରୀ ସମସ୍ତଙ୍କୁ ନେଇକି ସେ କାର୍ଯ୍ୟ କରୁଥିଲେ। ତେଣୁ ଯେତେବେଳେ ଜଣେ ପରିବାରର ସଦସ୍ୟଙ୍କର ଏଇଭଳି ଆକସ୍ମିକ ଭାବରେ ଦୁର୍ଘଟଣାବଶତଃ ତାଙ୍କର ମୃତ୍ୟୁ ଘଟୁଛି, ତ ମୁଖିଆ ହିସାବରେ ନିଶ୍ଚିତ ଭାବରେ ସେ ଦେଖୁଥିବେ ବାରମ୍ବାର ଆସୁଛନ୍ତି, ଶେଷ ଦର୍ଶନ କରୁଛନ୍ତି ତାଙ୍କର। ଆପଣ ଦେଖୁଥିବେ ତାଙ୍କ ସହିତ ମଧ୍ୟ 5T ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏଇଠି ଶେଷ ଦର୍ଶନ କରିବା ପରେ ହିଁ ତାପରେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ତାଙ୍କର ଯେ ସହଯୋଗୀ କଥା କୁହନ୍ତୁ, ତାଙ୍କର ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ମନ୍ତ୍ରୀ, ତାଙ୍କୁ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ ଏବଂ କୋଭିଡ଼ ମହାମାରୀ ସମୟରେ ମଧ୍ୟ ନବ ଦାସଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତ ଦେଖୁଥିବେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଗତକାଲି ମଧ୍ୟ ତାଙ୍କ ପରିବାରକୁ ସମବେଦନା ମୁଖ୍ୟମନ୍ତ୍ରୀ ଜଣାଇଥିଲେ। ତାଙ୍କର ପତ୍ନୀଙ୍କ କଥା କୁହନ୍ତୁ, ତାଙ୍କ ପୁଅ କଥା କୁହନ୍ତୁ, ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲେ। ଏଇଭଳି ଦୁଃଖଦ ସମୟରେ ତାଙ୍କ ପରିବାର କିଭଳି ସହିବେ ତାକୁ ମୁଖ୍ୟମନ୍ତ୍ରୀ ଦେଇଥିଲେ। ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିବା ପରେ ତାଙ୍କ ପରିବାରକୁ ଭେଟିବା ପାଇଁ ମଧ୍ୟ ଯାଉଛନ୍ତି। ଆପଣ ଦେଖୁଥିବେ ତାଙ୍କ ଘର ଭିତରକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ପରିବାର ଲୋକଙ୍କୁ ପୁଣି ସମବେଦନା ଜଣାଇବେ, କାରଣ ଯେତେବେଳେ ଘରର ଜଣେ ସଦସ୍ୟଙ୍କର ମୃତ୍ୟୁ ହେଉଛି, ମୁଖିଆ ହିସାବରେ ତାଙ୍କର ଦାୟିତ୍ୱ ରହିଛି ଯେ ତାଙ୍କ ପରିବାର ବର୍ଗ, ତାଙ୍କର ଯେଉଁମାନେ ରହିଛନ୍ତି ଶୁଭେଚ୍ଛୁ, ସମସ୍ତଙ୍କୁ ସମବେଦନା ଜଣାଇବେ, କାରଣ ମୁଖିଆ ହିସାବରେ ତାଙ୍କର ମଧ୍ୟ ଦାୟିତ୍ୱ ରହିଛି ଯେ ତାଙ୍କ ପରିବାରର ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ଆସେଟ୍, ଦଳ ପାଇଁ ମଧ୍ୟ ସେ ଥିଲେ ଆସେଟ୍, ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ। ତେଣୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ପରିବାର ବର୍ଗ ସହିତ ଠିଆ ହେଉଛନ୍ତି, ପରିବାର ବର୍ଗକୁ ନିଜର ବୋଲି କହୁଛନ୍ତି, ସେହି ସମୟରେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତଙ୍କ ସହିତ ରହିଛନ୍ତି। କାରଣ ତାଙ୍କ ପରିବାରର ଯେତେବେଳେ ଜଣଙ୍କର ମୃତ୍ୟୁ ଘଟୁଛି, ସମସ୍ତେ ଭାଙ୍ଗି ପଡ଼ୁଛନ୍ତି ଏବଂ ଏହି ସମୟରେ ପରିବାରର ଲୋକମାନେ ଯେଉଁମାନେ ରହିଛନ୍ତି, ତାଙ୍କ ପତ୍ନୀଙ୍କ କଥା କୁହନ୍ତୁ, ତାଙ୍କ ପୁଅ କଥା କୁହନ୍ତୁ, ତାଙ୍କ ଝିଅଙ୍କ କଥା କୁହନ୍ତୁ, ଏହି ସମୟରେ ତାଙ୍କୁ ମୁଖିଆଙ୍କର ଯେତେବେଳେ ସମର୍ଥନ ମିଳୁଛି, ମୁଖିଆ ଯେତେବେଳେ ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ପରିବାରର ଯେଉଁ ଅବସ୍ଥା ରହିଛି, ଯେଉଁ ଭାଙ୍ଗି ପଡ଼ିଛନ୍ତି, ଏଭଳି ମୃତ୍ୟୁରେ ହତବାକ ହେଇଯାଇଛନ୍ତି, ସେହି ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ତାଙ୍କ ପରିବାର ଲୋକଙ୍କୁ ବାରମ୍ବାର ସାନ୍ତ୍ୱନା ଦେଉଛନ୍ତି। ଏହା ନିଶ୍ଚିତ ଭାବରେ ତାଙ୍କ ପରିବାର ପ୍ରତି ଏବଂ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସମସ୍ତଙ୍କର ମନୋବଳ ଟିକେ ବୃଦ୍ଧି କରାଇବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ବର୍ଗଙ୍କୁ ଭେଟୁଛନ୍ତି, ସାନ୍ତ୍ୱନା ଦେଉଛନ୍ତି। ଗତକାଲି ମଧ୍ୟ ଦେଖୁଥିବେ ସେ ଚିତ୍ରରେ ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ତାଙ୍କ ପରିବାର ବା ତାଙ୍କ ପତ୍ନୀ, ତାଙ୍କ ପୁଅଙ୍କୁ ସାନ୍ତ୍ୱନା ଦେଉଛନ୍ତି। ତ ଏଇଭଳି ମୁହୂର୍ତ୍ତ, ଏଇଟା ଏଇ ମୁହୂର୍ତ୍ତ ଯେମିତିକି ପୁରା ପରିବାରକୁ ଦୋହଲେଇ ଦେଇଛି, ପୁରା ରାଜ୍ୟକୁ ଦୋହଲେଇ ଦେଇଛି, ତାଙ୍କ ନିର୍ବାଚନ ମଣ୍ଡଳୀକୁ ଦୋହଲେଇ ଦେଇଛି। ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପରିବାରକୁ ସାନ୍ତ୍ୱନା ଦେଇକି ବାହାରି ଯିବେ। ବାହାରିବା ପରେ ତାଙ୍କ ମର ଶରୀରକୁ ନିଆଯିବ ରାଜ୍ୟ କାର୍ଯ୍ୟାଳୟକୁ, ରାଜ୍ୟ ବିଜୁ ଜନତା ଦଳର କାର୍ଯ୍ୟାଳୟକୁ। ତ ଦେଖୁଥିବେ ସମସ୍ତେ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ତୁଙ୍ଗ ନେତାମାନେ, ବିଧାୟକମାନେ ଅଛନ୍ତି। ମୁଖ୍ୟମନ୍ତ୍ରୀ ପରିବାରକୁ ଦେଖା କରିବା ପରେ ବାହାରି ଯିବେ ଏବଂ ତାପରେ ପରେ ତାଙ୍କର ଯେଉଁ ଆଗାମୀ କାର୍ଯ୍ୟକ୍ରମ ରହିଛି ତାଙ୍କୁ ନିଆଯିବ। ତ ସେଠି ଯେହେତୁ ତାଙ୍କର ଶେଷକୃତ୍ୟ ଝାରସୁଗୁଡ଼ାରେ କରାଯିବ, ତାଙ୍କର ସମର୍ଥକମାନେ ମଧ୍ୟ ସେଠି ଅପେକ୍ଷା କରିଛନ୍ତି। ତ ଗତ କାଲିଠାରୁ ଯେତେବେଳଠାରୁ ତାଙ୍କୁ ଗୁଳି କରିବା ଖବର ପ୍ରଚାରିତ ହେଲା, ତାପରେ ପରେ ଦେଖିବେ ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି ହେଲା ଯେ ଜଣେ ମନ୍ତ୍ରୀଙ୍କୁ କିଭଳି ଭାବରେ ଗୁଳି କରାଯାଇଛି। ତ ସମସ୍ତଙ୍କର ସେଇ ନଜର ଥିଲା ଯେ ନବ ଦାସକୁ ଶେଷ ଦର୍ଶନ କରିବେ। ଶେଷ ଦର୍ଶନ କରୁଛନ୍ତି ତାଙ୍କ ଦଳର ବରିଷ୍ଠ ନେତାମାନେ, ତାଙ୍କ ଦଳର ସମସ୍ତେ ଆସିକି ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରକୁ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ବର୍ଗକୁ ଭେଟୁଛନ୍ତି। ଭେଟିବା ପରେ ଏଠୁ ବାହାରିବେ। ସମସ୍ତଙ୍କ ମୁହଁରେ ଦେଖିବେ ଭାଷା ନାହିଁ, ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ଇଏ ଏକ ଦୁର୍ଘଟଣା, ରାଜ୍ୟ ରାଜନୀତି ପାଇଁ ଏକ ବହୁତ ବଡ଼ କ୍ଷତି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ବରିଷ୍ଠ ନେତାମାନେ ଯେଉଁମାନେ କି ତାଙ୍କ ସହିତ 20 ବର୍ଷ 30 ବର୍ଷ ତାଙ୍କ ସହିତ କାର୍ଯ୍ୟ କରିଛନ୍ତି, ତାଙ୍କର ଦକ୍ଷତାକୁ ସମସ୍ତେ ସାବାସୀ ଦେଉଛନ୍ତି। କଂଗ୍ରେସରେ ଥିଲାବେଳେ ମଧ୍ୟ ସେ ତାଙ୍କର ଦବଦବା ରହିଥିଲା, ତାଙ୍କ ଅଞ୍ଚଳରେ ଲୋକମାନେ ତାଙ୍କୁ ପସନ୍ଦ କରୁଥିଲେ।
ନିଶ୍ଚିତ ଭାବରେ ଶତ୍ରୁଘ୍ନ, ଆମେ ଯେଉଁ ଦୃଶ୍ୟ ଦେଖୁଛୁ ଇଏ ସବୁଠାରୁ ଗୋଟେ ଦୁଃଖଦ ମୁହୂର୍ତ୍ତ ଏବଂ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ସବୁଠାରୁ କଠିନ ମୁହୂର୍ତ୍ତ, କାହିଁକିନା ଯେତେବେଳେ ନିଜ ବାପାକୁ ହରାଇଛନ୍ତି ବିଶାଳ ଦାସ ଏବଂ ଭାଙ୍ଗି ପଡ଼ିଛନ୍ତି, ଯେଉଁ କଥା ଆପଣ ମଧ୍ୟ ଆଲୋଚନା କରୁଥିଲେ ଏବଂ କହୁଥିଲେ, କାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନବକିଶୋର ଦାସଙ୍କ ପରିବାର ସହିତ ବିଜେଡ଼ିର ମୁଖିଆ, ଦଳର ମୁଖିଆ, ଯିଏକି ପରିବାରର ମୁଖ୍ୟ, ସେ ଛିଡ଼ା ହୋଇଛନ୍ତି। ଯେମିତି ପରିବାରର ଗୁରୁଜନ ଛିଡ଼ା ହୁଅନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନବକିଶୋର ଦାସଙ୍କ ପରିବାର ଲୋକଙ୍କ ସହିତ ଛିଡ଼ା ହୋଇଛନ୍ତି ଆଜି ଗୋଟେ ଏଭଳି କଷ୍ଟକର ମୁହୂର୍ତ୍ତରେ। ଏବଂ ସାଥିରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ନବକିଶୋର ଦାସଙ୍କର ପୁଅ ବିଶାଳ ଦାସଙ୍କୁ ସେମାନେ ଆଶ୍ୱାସନା ଦେଇଛନ୍ତି। ଶତ୍ରୁଘ୍ନ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ପରିବାରକୁ ସାନ୍ତ୍ୱନା ଦେଇକି ବାହାରି ଗଲେ। ଆପଣ ଦେଖୁଥିଲେ ଯେ ଶେଷ ଦର୍ଶନ କଲେ, ଶ୍ରଦ୍ଧାଞ୍ଜଳି ଦେଲେ। ତା ସହିତ ଯେହେତୁ ସେ ପରିବାରର ମୁଖିଆ, ପରିବାରର ଯେଉଁ ରହିଛନ୍ତି, ତାଙ୍କ ପତ୍ନୀଙ୍କ କଥା କୁହନ୍ତୁ, ତାଙ୍କ ପୁଅଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ସମବେଦନା ଜଣାଇଲେ, ସାହସ ଦେଲେ। କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ସେଇ ଗୋଟିଏ କଥା କୁହନ୍ତି, ପରିବାରର ଯେତେବେଳେ ଜଣଙ୍କର ମୃତ୍ୟୁ ହେଉଛି, ଯେତେବେଳେ ଦୁଃଖ ଆସୁଛି, ସମସ୍ତେ ସେଇ ଦୁଃଖରେ ଛିଡ଼ା ହେବା।
ନିଶ୍ଚିତ ଭାବରେ ପରିବାରର ମୁଖିଆ ଭାବରେ ସେ ଆଜି ଏଭଳି ଗୋଟେ କଠିନ ମୁହୂର୍ତ୍ତରେ ଛିଡ଼ା ହୋଇଛନ୍ତି ଏବଂ ତାଙ୍କ ପୁଅ ଯିଏ ଥିଲେ ବିଶାଳ ଦାସ, ତାଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ତିମ ଦର୍ଶନ କରିବା ପରେ 5ଟି ସଚିବଙ୍କ ସହିତ ସେ ବାହାରି ଯାଉଛନ୍ତି। ଏ ଦୃଶ୍ୟ ଆପଣ ସିଧାସଳଖ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ନବକିଶୋର ଦାସଙ୍କ ସରକାରୀ କ୍ୱାର୍ଟରରୁ ଆଜି ତାଙ୍କ ପାର୍ଥିବ ଶରୀର ସେଇଠି ରଖାଯାଇଛି ଏବଂ ଆଉ କିଛି ସମୟ ପରେ ବିଜେଡି ମୁଖ୍ୟ କାର୍ଯ୍ୟାଳୟକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ। ସେଠି ମଧ୍ୟ ଦଳର ଅନେକ ନେତା ଉପସ୍ଥିତ ଅଛନ୍ତି, ଅନେକ କର୍ମୀ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଅନେକ ସହକର୍ମୀ ଉପସ୍ଥିତ ଅଛନ୍ତି। ସେଠି ମଧ୍ୟ ପାର୍ଥିବ ଶରୀରକୁ ସେମାନେ ଶେଷ ଦର୍ଶନ କରିବେ। ଆଜି ଏଭଳି ଗୋଟେ ମୁହୂର୍ତ୍ତ ସୃଷ୍ଟି ହୋଇଛି ଏବଂ ଏ ଅକାଳ ବିୟୋଗ ସମସ୍ତେ ସେଇ ପ୍ରଶ୍ନ ଭିତରେ ଯଦିଓ ବାନ୍ଧି ହୋଇ ରହିଛନ୍ତି, କିନ୍ତୁ ଶେଷ ଦର୍ଶନ କରିବାର ଏଇ ଯେଉଁ ସୁଯୋଗ ମିଳିଛି ତାକୁ କେହି ହାତଛଡ଼ା କରୁନାହାନ୍ତି। ଲଗାତାର ଆପଣ ସକାଳୁ ଦେଖି ଆସୁଛନ୍ତି, ଅନ୍ତିମ ଦର୍ଶନ କରୁଛନ୍ତି ସମସ୍ତେ। ଭୁବନେଶ୍ୱର ବାସଭବନରେ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବକିଶୋର ଦାସଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶେଷ ଦର୍ଶନ ବେଳେ ମୁଖ୍ୟମନ୍ତ୍ରୀ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ନବକିଶୋରଙ୍କ ପରିବାରକୁ ମଧ୍ୟ ସେ ଆଶ୍ୱାସନା ଦେଇଛନ୍ତି। ଏ ଆଶ୍ୱାସନା କେବଳ ଆଜି ନୁହେଁ, ଆମେ ଦେଖିଛେ ଯେତେବେଳେ ତାଙ୍କ ଦେହରେ ଗୁଳି ବାଜିଲା, ଏ ଖବର ଯେତେବେଳେ ଜଣାପଡ଼ିଲା ନବକିଶୋର ଦାସଙ୍କ ଦେହରେ ଗୁଳି ବାଜିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଗଭୀର ଭାବରେ ମର୍ମାହତ ହୋଇପଡ଼ିଥିଲେ, ଚିନ୍ତିତ ହୋଇପଡ଼ିଥିଲେ ଏବଂ କେମିତି ଉନ୍ନତମାନର ଚିକିତ୍ସା ଶ୍ରୀ ଦାସଙ୍କୁ ଯୋଗାଇ ଦିଆଯିବ ଏଥିପାଇଁ ପ୍ରଥମେ ଆପଣ କାଲି ଦେଖିଥିଲେ ହସ୍ପିଟାଲକୁ ମଧ୍ୟ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏୟାରଲିଫ୍ଟ ଯେତେବେଳେ କରାଗଲା ଏବଂ ଯେତେବେଳେ ନବ ଦାସ ଆସିକି ପହଞ୍ଚି ନଥିଲେ ହସ୍ପିଟାଲରେ, ଯେତେବେଳେ ତାଙ୍କୁ ଚିକିତ୍ସା ଆରମ୍ଭ ହୋଇନଥିଲା, ତା ପୂର୍ବରୁ ଆପୋଲୋ ହସ୍ପିଟାଲରେ ପହଞ୍ଚି ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଚିକିତ୍ସା ବ୍ୟବସ୍ଥାକୁ ନେଇକି ସମୀକ୍ଷା କରିଥିଲେ ଏବଂ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଟିମ୍ ମଧ୍ୟ ନିୟୋଜିତ।
ଥିଲେ, କେତେ ଶୀଘ୍ର ଭଲ ହେଇପାରିବେ, କେତେ ଶୀଘ୍ର ଆଶୁ ଆରୋଗ୍ୟ ହେଇପାରିବେ ସେ, ସେଥିପାଇଁ କାମନା କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ସେଠି ମଧ୍ୟ ପୁଅ ବିଶାଳ ଦାସ ଉପସ୍ଥିତ ଥିଲେ। ଯେତେବେଳେ ବାପାଙ୍କର ଏଭଳି ଅବସ୍ଥା ହୋଇଛି, ବିଶାଳ ଦାସ ଭାଙ୍ଗି ପଡ଼ିଥିଲେ। ମୁଖ୍ୟମନ୍ତ୍ରୀ ସେଠି ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ବାପା ଭଲ ହୋଇଯିବେ। କିନ୍ତୁ ଡାକ୍ତରଙ୍କର ପାଖାପାଖି 4.5ରୁ 5 ଘଣ୍ଟା ପୁରା ଟିମ୍ ଯେତେବେଳେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଦର୍ଶକ ବନ୍ଧୁ, ତା ସତ୍ତ୍ୱେ ମଧ୍ୟ ବଞ୍ଚାଇବା କଷ୍ଟକର ହୋଇପଡ଼ିଥିଲା, କାହିଁକିନା ସଙ୍ଗୀନ ଅବସ୍ଥା ହୋଇଥିଲା ନବ ଦାସଙ୍କର। ଗୁଳି ତାଙ୍କର ବାମପଟ ଛାତିରେ ବାଜିଥିଲା ଏବଂ ପିଠି ଦେଇକି ବାହାରକୁ ବାହାରିଥିଲା। ଏହା ସହିତ ତାଙ୍କର ଫୁସଫୁସ ଏବଂ ହାର୍ଟରେ ମଧ୍ୟ ଗଭୀର କ୍ଷତ ହୋଇଥିଲା। ପ୍ରବଳ ବ୍ଲିଡିଂ ହେଉଥିଲା, ଅଧିକ ରକ୍ତ ବୋହିଯାଇଥିଲା। ତେଣୁ ତାଙ୍କୁ ବଞ୍ଚାଇବା କଷ୍ଟକର ହୋଇପଡ଼ିଥିଲା। ଯେତେବେଳେ ଏହି ଖବର ସନ୍ଧ୍ୟା 7:30 ବେଳକୁ ଆସିଲା ଯେ ନବକିଶୋର ଦାସ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି, ମୁଖ୍ୟମନ୍ତ୍ରୀ ଆହୁରି ଭାଙ୍ଗି ପଡ଼ିଥିଲେ। ଏବଂ ସେତେବେଳେ ମଧ୍ୟ ସେ ପୁଣି ଥରେ ହସ୍ପିଟାଲକୁ ଯାଇଥିଲେ। ଭି.କେ. ପାଣ୍ଡିଆନ, 5ଟି ସଚିବ ତାଙ୍କ ସହିତ ଥିଲେ ଏବଂ ପୁରା ପରିବାରକୁ ଏଭଳି ଗୋଟେ କଷ୍ଟ ମୁହୂର୍ତ୍ତରେ ସାନ୍ତ୍ୱନା ଦେଇଥିଲେ। ଏବେ ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ତିମ ଦର୍ଶନ କରି ସାରିଛନ୍ତି ଏବଂ ପ୍ରଫେସର ଗଣେଶୀ ଲାଲ, ରାଜ୍ୟପାଳ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ସରକାରୀ ବାସଭବନରେ। ନବକିଶୋର ଦାସଙ୍କୁ ଶେଷ ଦର୍ଶନ କରୁଛନ୍ତି ସମସ୍ତେ।